ଆସିବା। ରାଜ୍ୟରେ ତାତିର ରାଜୁତି। 42 ଡିଗ୍ରୀ ଉପରେ 10ଟି ସହରର ତାପମାତ୍ରା। ଶୁକ୍ରବାର ବି 40 ଡିଗ୍ରୀ ଉପରେ ରାଜ୍ୟର 25ଟି ସହରର ତାପମାତ୍ରା ରହିଛି। 44 ଡିଗ୍ରୀ ସହିତ ବାରିପଦା ଉତ୍ତପ୍ତ ସହର ପାଲଟିଛି। ଏଥିସହ ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ବି ପରିଗଣିତ ହୋଇଛି ବାରିପଦା। ଏପଟେ ଝାରସୁଗୁଡ଼ାର ତାପମାତ୍ରା 42.8 ଡିଗ୍ରୀ ରହିଥିବା ବେଳେ ଏହା ବିଶ୍ୱର 10ତମ ଉତ୍ତପ୍ତ ସହର ପାଲଟିଛି। ରାଜ୍ୟର ତୃତୀୟ ଉତ୍ତପ୍ତ ସହର ଭାବେ ତାଳଚେର ରହିଛି। ତାଳଚେର ତାପମାତ୍ରା 42.6 ଡିଗ୍ରୀ। ବୌଦ୍ଧ ଓ ଟିଟଲାଗଡ଼ରେ ପାରଦ 42.5, ସମ୍ବଲପୁର ଓ ବଲାଙ୍ଗୀରରେ 42.2 ଡିଗ୍ରୀ, ଅନୁଗୁଳ ସୋନପୁରରେ ତାପମାତ୍ରା 42.1 ଡିଗ୍ରୀ। ତେବେ ସୁନ୍ଦରଗଡ଼ରେ ଆଜି 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 10ଟି ସହର 42 ଡିଗ୍ରୀ ଉପରେ ଥିବାବେଳେ 40 ଡିଗ୍ରୀ ଉପରେ 25ଟି ସହର ରହିଛି, ଯେଉଁଥିରେ ଟ୍ୱିନ୍ ସିଟି ରହିଛି। କଟକର ତାପମାତ୍ରା 41.2 ଡିଗ୍ରୀ, ଭୁବନେଶ୍ୱରରେ ତାପମାତ୍ରା 40.6 ଡିଗ୍ରୀ ରହିଥିଲା। ରବୀନ୍ଦ୍ର ନାୟକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ରବୀନ୍ଦ୍ର, 44 ଡିଗ୍ରୀ ସହିତ ବାରିପଦା ଉତ୍ତପ୍ତ ସହର, ତା ସହିତ ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ପରିଗଣିତ ହେଉଛି। କେମିତି ଦେଖୁଛନ୍ତି ତାତିର ରାଜୁତି?
ନିଶ୍ଚିତ ରୂପେ ଦେଖନ୍ତୁ, ବାରିପଦା ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର। ଦେଖିବା, ପୂର୍ବ ବର୍ଷ ମଧ୍ୟ ରାଜ୍ୟର ଉତ୍ତପ୍ତ ସହର ଥିଲା ବାରିପଦା। ଏହାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଯେଉଁଭଳି ଭାବରେ 3 ଦିନ ପୂର୍ବରୁ ଉପଖଣ୍ଡ ସ୍ତରରେ ପ୍ରଶାସନକୁ ନେଇକି ଯେଉଁଭଳି ଭାବରେ ଆଲୋଚନା କରିଥିଲା ଏବଂ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରିଥିଲା ଏବଂ ଯେଉଁ ମାଇକିଂ ମଧ୍ୟ କରାହେଇଥିଲା, ଯେଉଁ ଲୋକମାନଙ୍କର ଜରୁରୀ କାମ ଅଛି ସକାଳ 9ଟା ଭିତରେ ସାରିବା ପାଇଁ ଏବଂ ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ମଧ୍ୟ ପ୍ରଚାର କରାହେଇଥିଲା। ଅନ୍ୟପଟେ ଯଦି ଦେଖିବା, ଆଜି ସକାଳୁ ଗୁଳୁଗୁଳି ଆରମ୍ଭ ହୋଇଛି। ସକାଳ ଦେଖୁଥିବେ 8ଟାରୁ ଯେତେବେଳେ ତାପମାତ୍ରା ଧୀରେ ଧୀରେ ବଢୁଛି, ଅପରାହ୍ନ 4ଟା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଧୀରେ ଧୀରେ ତାପମାତ୍ରା ବଢ଼ି 44 ଡିଗ୍ରୀ ପହଞ୍ଚୁଛି, ନିଶ୍ଚିତ ରୂପେ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ସରକାରଙ୍କ କଥାକୁ ମାନୁଛନ୍ତି ଏବଂ ଯଦି ଦେଖିବା ପ୍ରଶାସନର ଯେଉଁଭଳିଆ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ମାନୁଛନ୍ତି। ୟେଲୋ ୱାର୍ଣ୍ଣିଂ ଯେହେତୁ ଜାରି ରହିଛି, ବାରିପଦା ସହରରେ ଲୋକମାନେ ଜରୁରୀ କାମ ନଥିଲେ ଘରୁ ବାହାରୁ ନାହାନ୍ତି। ଅନ୍ୟପଟେ ଯଦି ଦେଖିବା, ପ୍ରଶାସନ ତରଫରୁ ଏବଂ ବିଭିନ୍ନ ଦଳୀୟ ଏବଂ ସାମାଜିକ ସଂଗଠନ ତରଫରୁ ଯେଉଁଭଳିଆ ଜଳଛତ୍ର ଖୋଲା ହେଇଛି, ବିଭିନ୍ନ ଲୋକମାନେ ଯେତେବେଳେ ଆସୁଛନ୍ତି ସେମାନେ ମଧ୍ୟ ସୁବିଧା ସହଯୋଗ ପାଉଛନ୍ତି। ଯଦି ଦେଖିବା ଆଗକୁ କୌଣସି ସମସ୍ୟା ଘଟିବାକୁ ନେଇକି ଯଦି ଦେଖିବା, ପଣ୍ଡିତ ରଘୁନାଥ ହସ୍ପିଟାଲରେ ମଧ୍ୟ ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା କରାହେଇଛି। ଅଂଶୁଘାତ ସମସ୍ୟା ଘଟିଲେ କିଭଳି ଭାବରେ ଚିକିତ୍ସା ପାଇପାରିବେ ତାହା ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଯେଉଁ ଅଧିକାରୀ ରହିଛନ୍ତି ତାଙ୍କ ସହିତ କଥା ହେଉଥିଲୁ, ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଯଦି ଦେଖିବେ, ଆମେ କିଛି ପରିବେଶ ବିଷୟରେ କଥା ହେଉଥିଲୁ, ସେମାନେ କହିବା କଥା ହେଲା ବାରମ୍ବାର ତାପମାତ୍ରା ବଢ଼ିବା ଇଏ ହେଉଛି ଗୋଟେ ଦୁର୍ଭାଗ୍ୟର ବିଷୟ। କାରଣ ପରିବେଶବିତ କହିବା କଥା ହେଲା ଯେଉଁଭଳି ଭାବରେ ଗଛ ଯେଉଁ ବନୀକରଣ ହେବା କଥା ତାହା ହେଇପାରୁନାହିଁ। ପାହାଡ଼ ପର୍ବତ ମଝିରେ ହିଁ ଯଦି ଦେଖିବା ବାରିପଦା ସହର ରହିଛି। ଆପଣ ଦେଖନ୍ତୁ, ଶିମିଳିପାଳ ଧୀରେ ଧୀରେ ଯେଉଁଭଳି ଭାବରେ ନିଆଁ ଲାଗୁଛି, ତା ମଧ୍ୟ ଗୋଟେ ପଟେ ବାରିପଦା ସହରକୁ ଉତ୍ତାପ ଆସୁଛି। ଅନ୍ୟପଟେ ଯଦି ଦେଖିବା, ଧୀରେ ଧୀରେ ଯେଉଁ ଭାବରେ କ୍ରସର ଗୁଡ଼ାକ ବଢ଼ି ଚାଲିଛି, ଯଦି ଗଛ ଯେଉଁ କାଠ ପ୍ରତିଦିନ ଚୋରି ହେଉଛି, ଯଦି ଗଛ କିଭଳି ଭାବରେ ବନୀକରଣ କରାଯାଇପାରିବ, କାଠ ଚୋରିକି ଅଟକାଇ ଯାଇପାରିବ ଏବଂ ପାହାଡ଼ ପର୍ବତରେ ଗଛକୁ କାଟିକି ପାହାଡ଼କୁ ଯେଉଁଭଳି ଭାବରେ ଫଟେଇକି ସେମାନେ ବିଭିନ୍ନ ପ୍ରକାର ଚୋରି ଚାରି କରୁଛନ୍ତି ପ୍ରତିଦିନ, ତାକୁ କେମିତି ଅଟକା ଯାଇପାରିବ, ଏଇଟା ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଯେଉଁ ଲୋକମାନଙ୍କର ମିଳିତ ଆନୁକୂଲ୍ୟରେ ଆକୁ ଯଦି ଅଟକା ଯାଇପାରିବ, ନିଶ୍ଚିତ ରୂପେ କହିପାରିବା ଯେଉଁ ଉତ୍ତାପ ଧୀରେ ଧୀରେ ଗ୍ରାମାଞ୍ଚଳକୁ ଆସୁଛି ଏବଂ ପାହାଡ଼ ସାଇଡ଼ରେ ଯେଉଁ ଲୋକମାନେ ରହୁଛନ୍ତି ସେଠିକି ମଧ୍ୟ ଆସୁଛି। ନଦୀ ନାଳ ମଧ୍ୟ ଶୁଷ୍କ ହୋଇ ସାରିଲାଣି। ଏହାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା ଆବଶ୍ୟକତା ହୋଇପଡ଼ିଛି। ପୂର୍ବରୁ ମଧ୍ୟ ବିଭିନ୍ନ ସଂଗଠନ କୁହନ୍ତୁ, ବିଭିନ୍ନ ସାଧାରଣ ଲୋକ କୁହନ୍ତୁ, ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ଧୀରେ ଧୀରେ ଯେଉଁଭଳି ଭାବରେ ତାପମାତ୍ରା ବଢ଼ୁଛି, ଲୋକମାନେ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ସକାଳ 9ଟା ହେଲେ ଗୁଳୁଗୁଳି ଏବଂ ଝାଞ୍ଜି ପବନ ଯେହେତୁ ବହୁଛି, ଲୋକମାନେ ରାସ୍ତାରେ ଯିବା ପାଇଁ ଭୟ କରୁଛନ୍ତି। ସକାଳ 9ଟାରୁ ପାଖାପାଖି ଅପରାହ୍ନ ଯେଉଁ ଭଳିଆ କହୁଥିଲେ 4ଟା ପର୍ଯ୍ୟନ୍ତ କୌଣସି ଜରୁରୀ କାମ ମଧ୍ୟ ରହୁନାହିଁ। ଅନ୍ୟପଟେ ଜରୁରୀ କାମ ଯଦି ରହୁଛି, ସନ୍ଧ୍ୟା ସମୟରେ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୁହାହେଇଛି। ତେବେ ପ୍ରତିବର୍ଷ ଯେହେତୁ ଦେଖିବା ବାରିପଦା ଉତ୍ତପ୍ତ ସହର ରହୁଛି, ଏଥର ଯେଉଁ ଚଳିତ ବର୍ଷ ଯଦି ଦେଖିବା ପୃଥିବୀର ଉତ୍ତପ୍ତ ସହର ବାରିପଦା ଦ୍ୱିତୀୟ ସ୍ଥାନ ଯେହେତୁ ରହୁଛି, ଆକୁ ସମାଧାନ କରିବାକୁ ହେଲେ ଯଦି ଦେଖିବା ଗଛର ଯେଉଁ ରୋପଣ କରିବାକୁ ପଡ଼ିବ ଏବଂ ଯେଉଁଭଳି ଭାବରେ କାଠ ମାଫିଆ ମାନେ ମାତିଛନ୍ତି, ଗଛକୁ କାଟିକି ନିଜ ଫାଇଦା ପାଇଁ ସେମାନେ ରୋଜଗାର କରୁଛନ୍ତି, ତାକୁ ମଧ୍ୟ କିନ୍ତୁ ଅଟକା ଯାଇପାରିବ। ପୋଲିସ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟ ତାକୁ
ହୁଏତ ତାତି ତାପରେ ଟିକେ କମିପାରେ, କିନ୍ତୁ ବଡ଼ କଥା ହେଲା ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ଯେହେତୁ ପାଲଟିଛି ବାରିପଦା, ସେଥିପାଇଁ ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରୁଛନ୍ତି ସମସ୍ତେ। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ରବୀନ୍ଦ୍ର। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
Coming up.